ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 24 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଗୋଟେ ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ଡାଟା। କେମିତି ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଦେଶରେ ହୋଇପାରେ ଚାରି ଚାରୋଟି ରାଜଧାନୀ। ତାହା ସହିତ 20,000 ଟଙ୍କା ବଢ଼ିଲା ଗାଡ଼ି ଦାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ସାଧାରଣତନ୍ତ୍ର ଦିବସ ବେଳେ ମିଡ଼ିଆକୁ ମନା। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ମିଡ଼ିଆକୁ ବାରଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳକୁ ମିଡ଼ିଆ ଟିମ୍ ଓ ରିପୋର୍ଟରକୁ ଯିବାକୁ ମନା। I&PR ପକ୍ଷରୁ ସବୁ ଗଣମାଧ୍ୟମକୁ ଦିଆଯିବ ଫିଡ୍ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 85% ଟିକାକରଣ କରି ଦେଶରେ ପ୍ରଥମ ସ୍ଥାନ ପାଇଲା ଓଡ଼ିଶା। ସୂଚନା ଅନୁସାରେ ଦେଶରେ ଟିକାକରଣରେ ଓଡ଼ିଶା ନମ୍ବର 1। ଟିକାକରଣରେ ରାଜ୍ୟ ଉଚ୍ଚମାନର ପ୍ରଦର୍ଶନ କରିଛି। ରାଜ୍ୟରେ 85% ଟିକାକରଣ ହୋଇଛି। ଦେଶର ଟିକାକରଣରେ ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ ଥିବା ବେଳେ ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶ, ରାଜସ୍ଥାନ ରହିଛି। ସେପଟେ ପ୍ରଥମ ସ୍ଥାନରେ ଓଡ଼ିଶା ରହିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରେଳ ସମ୍ପର୍କିତ ସୂଚନା ଲାଗି ଜାରି ହେଲା ଗୋଟିଏ ହେଲ୍ପଲାଇନ୍ ନମ୍ବର। ସୂଚନା ଅନୁସାରେ ଭାରତୀୟ ରେଳରେ ଥିବା ସମସ୍ତ ହେଲ୍ପଲାଇନ୍ ନମ୍ବରକୁ 139 ସହିତ ମିଶ୍ରଣ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ଲାଗି ଭିନ୍ନ ଭିନ୍ନ ନମ୍ବରକୁ ଏକୀକୃତ କରାଯାଇ ରେଳବାଇ ହେଲ୍ପଲାଇନ୍ ନମ୍ବର 139 ରଖାଯାଇଛି। ଯଦି ଆପଣଙ୍କର ରେଳବାଇ ବିଷୟରେ କିଛି ବି ଅଭିଯୋଗ ଅଛି, ତାହେଲେ ଆପଣ 139 ନମ୍ବରରେ ଡାଏଲ୍ କରି ସବୁ ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ରାସନ ହିତାଧିକାରୀଙ୍କୁ ନ ପାଇ ଫେରିଗଲା କୋଟି କୋଟି ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ସରକାର ସିଧାସଳଖ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ହେଲେ କିଛି ଜିଲ୍ଲାରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ନ ମିଳିବାରୁ କୋଟି କୋଟି ଟଙ୍କା ସରକାରଙ୍କ ପାଖକୁ ପୁଣି ଥରେ ଫେରି ଆସିଛି। ନଅଟି ଜିଲ୍ଲାରୁ 6,95,29,574 ଟଙ୍କା ଫେରିଥିବାର ସୂଚନା ମିଳିଛି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଲକଡାଉନ ସମୟରେ 1000 ଟଙ୍କା ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଆସୁଛି ଡିଜିଟାଲ ଭୋଟର ପରିଚୟ ପତ୍ର। ସୂଚନା ଅନୁସାରେ ଜାନୁଆରୀ 25 ତାରିଖରେ ଜାତୀୟ ଭୋଟର ଦିବସ। ଏହି ଅବସରରେ ନିର୍ବାଚନ ଆୟୋଗ ଲଞ୍ଚ କରିବାକୁ ଯାଉଛନ୍ତି ଡିଜିଟାଲ ଭୋଟର ପରିଚୟ ପତ୍ର। ବଡ଼ କଥା ହେଲା, ଏହାକୁ କେହି ଏଡିଟ୍ କରିପାରିବେ ନାହିଁ। ଭୋଟର ପରିଚୟ ପତ୍ରର PDF ଭର୍ସନରେ ଆଧାର ଭଳି QR code ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀ ପୋଲିସର ଅନୁମତି। ସାଧାରଣତନ୍ତ୍ର ଦିବସରେ ଦେଶ ଦେଖିବ କୃଷକ ପରେଡ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। ସେପଟେ ଦିଲ୍ଲୀ ପୋଲିସ ଓ କୃଷକଙ୍କ ମଧ୍ୟରେ ଜାନୁଆରୀ 26ରେ ଟ୍ରାକ୍ଟର ଶୋଭାଯାତ୍ରାକୁ ନେଇ ସହମତି ପ୍ରକାଶ ପାଇଛି। କୃଷକଙ୍କୁ ଟ୍ରାକ୍ଟର ଶୋଭାଯାତ୍ରା ବାହାର କରିବାକୁ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସରେ ପରେଡ ଆରମ୍ଭ ହେଉଥିବା ବେଳେ ଅନ୍ୟପଟେ ଚାଷୀ ଭାଇମାନେ ଟ୍ରାକ୍ଟର ରାଲି କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 20,000 ଟଙ୍କା ବଢ଼ିଲା ଗାଡ଼ି ଦାମ। ସୂଚନା ଅନୁସାରେ ଟାଟା ମୋଟର୍ସ ପକ୍ଷରୁ ଯାତ୍ରୀବାହୀ ଯାନ ବର୍ଗରେ ଦର ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଛି। ଇନପୁଟ ଖର୍ଚ୍ଚ ଓ ସେମି କଣ୍ଡକ୍ଟର ମୂଲ୍ୟ ବଢ଼ିବା ଯୋଗୁଁ କମ୍ପାନୀ ଯାନଗୁଡ଼ିକର ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବଢ଼ାଇଥିବାର ସୂଚନା ମିଳିଛି। ସେପଟେ ଅନ୍ୟ କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ସୁଜୁକି ବର୍ତ୍ତମାନ ସୁଦ୍ଧା ନିଜର ଗାଡ଼ି ଦାମ ବୃଦ୍ଧି କରିବେ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ବସ୍ ଟର୍ମିନାଲ ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କଟକର ଖାନନଗରଠାରେ ନୂଆ ବସ୍ ଟର୍ମିନାଲ ଶୁଭାରମ୍ଭ କରିଛନ୍ତି। ଏହି ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଛି। 11,000 ବର୍ଗ ମିଟରରେ ନିର୍ମିତ ବସ୍ ଟର୍ମିନାଲରେ 180 ବସ୍, 275 କାର ରହଣି କରିବ। ସେଥିପାଇଁ 65 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ନୂଆ ଯୋଜନା ଆରମ୍ଭ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଆସାମରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ସିଏପିଏଫର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ଦେଶରେ ଥିବା ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର କର୍ମଚାରୀ ଏହି ଯୋଜନାରେ ସ୍ୱାସ୍ଥ୍ୟ ସେବାର ଫାଇଦା ପାଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ଚୀନ ମଧ୍ୟରେ ହେବ ନବମ ବୈଠକ। ସୂଚନା ଅନୁସାରେ ଜୁନ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ସୀମା ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ସୈନ୍ୟ ପ୍ରତ୍ୟାହାରକୁ ନେଇ ଦୁଇ ଦେଶ ନିଜ ନିଜ ଜିଦିରେ ଅଟଳ ଥିବାବେଳେ 8 ଥର ଆଲୋଚନା ବିଫଳ ହୋଇଛି। ଶାନ୍ତି ପାଇଁ ଆଜି ପୁଣି ଥରେ ଭାରତ ଚୀନ ମଧ୍ୟରେ ନବମ କମାଣ୍ଡର ସ୍ତରୀୟ ବୈଠକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଡ୍ ଅଫ୍ ନେସନ୍, ଦେଶର ଟପ୍ 5 ମୁଖ୍ୟମନ୍ତ୍ରୀ ନାହାନ୍ତି ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଦେଶର ବେଷ୍ଟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷ 5 ଜଣଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇବାରେ ବିଫଳ ହୋଇଛନ୍ତି। ଦେଶର 25% ଲୋକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପସନ୍ଦ କରିଛନ୍ତି 1 ନମ୍ବର ଆସନରେ। ତାହା ସହିତ ଅନ୍ୟ ଆସନରେ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ନୀତିଶ କୁମାର, ଉଦ୍ଧବ ଠାକରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟପ୍ 5 ମୁଖ୍ୟମନ୍ତ୍ରୀ ତାଲିକାରୁ ବାଦ ପଡ଼ିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖୋଲା ବଜାରରେ ମିଳିବନି କରୋନା ଟିକା। ସୂଚନା ଅନୁସାରେ ଭାରତରେ ସାର୍ବଜନିକ କରୋନା ଟିକାକରଣ ଅଭିଯାନ ଜାରି ରହିଛି। ଏପରି ସ୍ଥଳେ କରୋନା ଟିକା ଖୋଲା ବଜାରରେ ମିଳିବ କି ନାହିଁ, ସେ ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରଶ୍ନ ଉଠୁଥିବା ବେଳେ ସେପଟେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି ଯେ କରୋନା ଟିକା ଖୋଲା ବଜାରରେ ମିଳିବ ନାହିଁ ବୋଲି। ଆଜିର ପରବର୍ତ୍ତୀ ଖବର, ବିଦେଶକୁ କରୋନା ଟିକା ରପ୍ତାନୀ କଲା ଭାରତ। ସୂଚନା ଅନୁସାରେ ବ୍ରାଜିଲ, ମସ୍କୋ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ବାଂଲାଦେଶ ଓ ମିଆଁମାରକୁ ବ୍ୟବସାୟିକ ଭିତ୍ତିରେ କରୋନା ଟିକା ଭାରତ ପ୍ରଥମ ପର୍ଯ୍ୟାୟରେ ପଠାଇଛି। ସେପଟେ ବ୍ରାଜିଲ ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 25 ତାରିଖରୁ ସିଦ୍ଧାନ୍ତଙ୍କ ମେଗା ସିରିଏଲ ଆରମ୍ଭ। ସୂଚନା ଅନୁସାରେ ବଡ଼ ପରଦାରେ ନୁହେଁ, ଏଥର ଛୋଟ ପରଦାରେ ରାଜ କରିବେ ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆସନ୍ତା ସୋମବାର ଅର୍ଥାତ୍ 25 ତାରିଖରୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ନୂଆ ଓଡ଼ିଆ ସିରିଏଲ କେମିତି କହିବି କହ ଏହି ଅଭିଯୋଗକୁ ଅନେକ ମାତ୍ରାରେ ଖଣ୍ଡନ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀକୁ ଉଠାଇ ନେଲା ପୋଲିସ। ସୂଚନା ଅନୁସାରେ ରାଜଧାନୀ ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିବା ଏଏନ୍ଏମ୍ କର୍ମୀକୁ ଉଠାଇ ନେଲା କମିଶନରେଟ୍ ପୋଲିସ। ଜାନୁଆରୀ 26ର ପ୍ରସ୍ତୁତି ପାଇଁ ସ୍ୱାସ୍ଥ୍ୟକର୍ମୀକୁ ଏଠାରୁ ଉଠାଇ ନିଆଯାଇଛି। ସେପଟେ ସ୍ୱାସ୍ଥ୍ୟକର୍ମୀ ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସର ସମ୍ମାନ ଜଣାଇ ଆମେ ଏହି ସ୍ଥାନ ଆଜି ଛାଡ଼ୁଛୁ, ପୁଣି ଆଗକୁ ଏହି ସ୍ଥାନରେ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ବିଜେଡି ଆୟୋଜନ କରିବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍ ମ୍ୟାଚ୍। ମୟୂରଭଞ୍ଜରୁ ପ୍ରଥମେ ଆରମ୍ଭ ହେବ। ସୂଚନା ଅନୁସାରେ ଗାଁରେ ଥିବା କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବ ବିଜେଡି। ସବୁ ଜିଲ୍ଲାରେ ଦଳ କରିବ କ୍ରିକେଟ ଓ ଫୁଟବଲ ପ୍ରିମିୟର ଲିଗ୍ ମ୍ୟାଚ୍। ମୟୂରଭଞ୍ଜ ଜିଲ୍ଲାରୁ ଏହାର ଆରମ୍ଭ ହେବା ବେଳେ ଏହାକୁ ନେଇ ରାଜନୀତି ଜୋରଦାର ଧରିଛି। ସେପଟେ ବିଜେପି ପ୍ରତି ଛାତ୍ରଛାତ୍ରୀ, ଯୁବପିଢ଼ି ଆକୃଷ୍ଟ ହୋଇଥିବାରୁ ବିଜେଡି ଏପରି ରାଜନୀତି ଆରମ୍ଭ କରିଥିବାର ବିଜେପି ଅଭିଯୋଗ କରିଛି। ଆଜିର ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଗୋଟିଏ ଦିନରେ ଓପିଏସ୍ସି ଓ ଗେଟ୍ ପରୀକ୍ଷା। ସୂଚନା ଅନୁସାରେ ଫେବୃଆରୀ 7ରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଲେକ୍ଟ୍ରିକାଲ ପଦରେ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସେହିଦିନ ଆଇଆଇଟି ବମ୍ବେ ପକ୍ଷରୁ ଗେଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିବାରୁ ନିଯୁକ୍ତି ନିମନ୍ତେ ଆବେଦନ କରିଥିବା ଏବଂ ଗେଟ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ପରୀକ୍ଷାର୍ଥୀ କେଉଁ ପରୀକ୍ଷା କେବେ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 28 ତାରିଖରେ ଘରୋଇ ସାଟେଲାଇଟ୍ ପାଇଁ ସ୍ୱତନ୍ତ୍ର ରକେଟ୍ ଉତ୍କ୍ଷେପଣ କରିପାରେ ଇସ୍ରୋ। ସୂଚନା ଅନୁସାରେ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମିତ ତିନୋଟି କୃତ୍ରିମ ଉପଗ୍ରହ ସମେତ କେବଳ ଘରୋଇ କୃତ୍ରିମ ଉପଗ୍ରହଗୁଡ଼ିକୁ ନେଇ କକ୍ଷପଥରେ ସ୍ଥାପନ କରିବାକୁ ଇସ୍ରୋ ଶ୍ରୀହରିକୋଟାରୁ ଫେବୃଆରୀ 28ରେ ଏକ ରକେଟ୍ ଉତ୍କ୍ଷେପଣ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଘଟଣା, ବହିଷ୍କୃତ 40 ଶିକ୍ଷକଙ୍କ ବିରୋଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାରେ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଗଣଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ସରକାରୀ ନିୟମ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜୟପୁର ରେଳପଥ ନିମନ୍ତେ ମାଟି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା। ସୂଚନା ଅନୁସାରେ ବହୁ ପ୍ରତୀକ୍ଷିତ ମାଲକାନଗିରି ଜୟପୁର ରେଳପଥ ନିର୍ମାଣ ନିମନ୍ତେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଟି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ଏହି ଅଞ୍ଚଳରେ ପାହାଡ଼ିଆ ଓ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ କେବଳ କିଛି ଅଞ୍ଚଳ ଅଧିକ ଖାଲୁଆ ରହିଛି, ସେଥିପାଇଁ ମାଟି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ପରେ ରେକର୍ଡ ସଂଖ୍ୟକ ଦାନ, ସୁନା ରୂପାଠୁ ଆରମ୍ଭ କରି ଟଙ୍କା ଦାନ କଲେ ଭକ୍ତଗଣ। ସୂଚନା ଅନୁସାରେ ଭକ୍ତ କେବଳ ଦର୍ଶନ କରିନଥିଲେ, ବରଂ ଶ୍ରୀମନ୍ଦିରରେ ଜଗମୋହନ ପାଖରେ ଥିବା ହୁଣ୍ଡିରେ ଅଜାଡ଼ି ଦେଇଥିଲେ ଦାନ। ଗୋଟିଏ ଦିନରେ ପାଖାପାଖି 9,29,142 ଟଙ୍କା ଦାନ ଆକାରରେ ମିଳିଥିବା ବେଳେ 1 ଗ୍ରାମ 30 ମିଲିଗ୍ରାମ ସୁନା ଓ 86 ଗ୍ରାମ 200 ମିଲିଗ୍ରାମ ଓଜନର ରୂପାକୁ ଭକ୍ତମାନେ ଦାନ ହୁଣ୍ଡିରେ ପକାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ସଚ୍ଚୋଟ ବନ୍ଧୁ ଆମେରିକା କହିଲା। ସୂଚନା ଅନୁସାରେ ଭାରତକୁ ଏବେ ପ୍ରଶଂସା କରିଛି ଆମେରିକା। କୋଭିଡ ମହାମାରୀ ଠାରୁ ଦୂରେଇ ରହିବାକୁ ଭାରତ ଏବେ ବିଭିନ୍ନ ଦେଶକୁ କରୋନା ଟିକା ଯୋଗାଇ ଦେଉଛି। ଏହାକୁ ଦେଖିବା ପରେ ଆମେରିକା କହିଛି, ଭାରତ ଏକ ସଚ୍ଚୋଟ ବନ୍ଧୁ। ବିଶ୍ୱକୁ ସାହାଯ୍ୟ କରିବା ପାଇଁ ଭାରତ ଏବେ ତାର ଔଷଧୀୟ କ୍ଷେତ୍ରକୁ ବ୍ୟବହାର କରୁଛି। ସେଥିପାଇଁ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜୟ ହିନ୍ଦ, ଜୟ ଭାରତ। ଆଜିର ପରବର୍ତ୍ତୀ ଖବର, ଘନ କୁହୁଡ଼ିର ଚାଦରରେ ଢାଙ୍କି ରହିବ ସାରା ଓଡ଼ିଶା। ସୂଚନା ଅନୁସାରେ ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ନେଇ ଆଜି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜିଠୁ 24 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ଚାରୋଟି ରାଜଧାନୀ କରିବାକୁ ମମତା ବାନାର୍ଜୀଙ୍କ ଦାବି। ସୂଚନା ଅନୁସାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଏକ ରାଲି ବାହାର କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଗୋଟିଏ ରାଜଧାନୀ ଦିଲ୍ଲୀ ନୁହେଁ, ଦେଶରେ କୋଲକାତାଠୁ ଆରମ୍ଭ କରି ଚାରୋଟି ରାଜଧାନୀ କରିବାକୁ ଦାବି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୋଡାଫୋନ୍ ଆଇଡ଼ିଆ ଗ୍ରାହକଙ୍କୁ ମିଳିବ ଏକ ମାସର ମାଗଣା ଡାଟା, କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଟେକ୍ ସାଇଟ୍ ଅନୁସାରେ ଭିଆଇ ନିଜର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ସହିତ ମୁକାବିଲା କରିବା ପାଇଁ you broadband ସେବା ଆରମ୍ଭ କରିଛି। ଏଥିରେ ତିନୋଟି ନୂଆ ପ୍ଲାନ୍କୁ ଲଞ୍ଚ କରାଯାଇଛି। ପ୍ରଥମ ପ୍ଲାନ୍ 10 ଏମ୍ବିପିଏସ୍ର ମୂଲ୍ୟ 1800 ଟଙ୍କା ରହିଥିବା ବେଳେ ଦ୍ୱିତୀୟ ପ୍ଲାନ୍ 100 ଏମ୍ବିପିଏସ୍ର ମୂଲ୍ୟ 1500 ଟଙ୍କା ରହିଛି। ସେହିପରି ତୃତୀୟ ପ୍ଲାନ୍ 200 ଏମ୍ବିପିଏସ୍ର ମୂଲ୍ୟ 6000 ଟଙ୍କା ରହିଛି। ଯଦି ଆପଣ ଏହି ପ୍ଲାନ୍ ସବୁ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଭ୍ୟାଲିଡିଟି ସହିତ ଏକ ମାସ ଅଧିକ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଆପଣ ଇଭିନିଂ ନ୍ୟୁଜ୍ ଦେଖନ୍ତୁ, 30ଟି ଜିଲ୍ଲାର 30ଟି ଖବର ଜାଣିପାରିବେ।